ଏଇ କଥା ପଚାରୁଛନ୍ତି ବ୍ରହ୍ମଦେବ, ମୁଁ ତ ପ୍ରଳୟରେ ଶୋଇପଡ଼ିଥିଲି, ମୁଁ ତ ସୃଷ୍ଟିକର୍ତ୍ତା, ମୋ ପରେ କିଏ ସେ? ସିଏ ଯିଏ ସୃଷ୍ଟିକି ନିର୍ମାଣ କଲା। ସୂର୍ଯ୍ୟଦେବ କହିଲେ, ଗୋଟିଏ ସୃଷ୍ଟି, ଆରେ ଦଶ ଦିଗକୁ ଦେଖ, ଦୃଷ୍ଟି ନିକ୍ଷେପ କର, ସବୁଆଡ଼େ ହେଇଯାଇଛି। ଏତେ ଶକ୍ତି କାହାର, ଏତେ କ୍ଷମତା କାହାର? ନା ପୂର୍ବ ସୃଷ୍ଟିରେ ଇନ୍ଦୁ ନାମକ ବ୍ରାହ୍ମଣ ଯେତେବେଳେ ଅପୁତ୍ରିକ ଥିଲେ, ସିଏ କ'ଣ କଲେ ନା କେହି ତାଙ୍କୁ କହିଲେ ଭଗବାନ ଶିବଙ୍କୁ ଡାକ, ଆଶୁତୋଷ, ସିଏ ପୁରା ଅଳ୍ପକେ ସନ୍ତୋଷ, ଯିଏ ଯାହା ମାଗନ୍ତି ସେ ଦେଇଦିଅନ୍ତି। ସବୁଠାରୁ ଶିବ ଭଗବାନଙ୍କୁ ଆପଣ ଯାହା ମାଗିବେ ମନସ୍କାମନା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ। ତପସ୍ୟାରେ ଲାଗିଗଲେ, ସେଇ ମହାଦେବଙ୍କୁ ତପସ୍ୟା କଲେ, ତପସ୍ୟା କଲେ, ତପସ୍ୟା କଲେ। ମହାଦେବଙ୍କୁ ଯିଏ ଟିକେ ଆଜ୍ଞା ଖାଲି ପାଣି ଟିକେ ଢାଳିଦେଲେ ବି ସେ ଶୁଣିବେ, ଆଉ ତାଙ୍କୁ ଯଦି ବେଲପତ୍ର ଟିକେ ନେଇକିରି ଚଢ଼େଇଦେବ ତଥାପି ସେ ଶୁଣିବେ। କିଛି ନ କରିକି ଯାଇ ଖାଲି ନମ ଶିବାୟ କହିଲେ ବି ସେ ଶୁଣିବେ। ଏତେ ମାନେ ପ୍ରସନ୍ନ ଦେବତା ସିଏ, ଯିଏ ଯାହା ମାଗିଲେ। ତେଣୁ ଯେତେବେଳେ ଏ ହିନ୍ଦୁ ବ୍ରାହ୍ମଣ ଯାଇକରି ମାଗୁଛନ୍ତି, ପ୍ରଭୁ ଡାକିଲେ, ପ୍ରଭୁ ଆସିଲେ, କହିଲେ କ'ଣ ହେଲା କୁହ, କ'ଣ ଚାହୁଁଛ? ଯେତେବେଳେ ମହାଦେବ ଆସି ପଚାରିଲେ, ସେତେବେଳେ କ'ଣ ହେଲେ ନା ସିଏ କହିଲେ ପ୍ରଭୁ ସନ୍ତାନ ନାହିଁ। କହିଲେ କେତେଟା ସନ୍ତାନ ଚାହୁଁଛୁ? ନା 10।
10ଟା କାଳେ ଦରକାର।
ଭଗବାନ କହିଲେ ତଥାସ୍ତୁ। ଏଇ କଥା ହିଁ ନା ସୂର୍ଯ୍ୟଦେବ ବ୍ରହ୍ମଦେବକୁ କହୁଛନ୍ତି, କହିଲେ 10 10ଟା ପୁଅ ତାର ଜନ୍ମ ହେଲା। ସେ ହିନ୍ଦୁ ବ୍ରାହ୍ମଣ ଯିଏ ପିଲାମାନଙ୍କୁ ଛୋଟବେଳୁ ନେଇକରି ଜାତକର୍ମ ସଂସ୍କାର, ସେଇ ନାମକରଣ ସଂସ୍କାରରୁ ନେଇକରି 16ଟା ଯାକ ସଂସ୍କାର କରିଦେଲେ। ସବୁ ସଂସ୍କାର ସରିଲା ପରେ ପିଲାମାନଙ୍କୁ ପାଠ ପଢ଼େଇଲେ। ପାଠ ପଢ଼େଇ ସାରିଲା ପରେ ପିଲାଙ୍କୁ ଯୋଗ୍ୟ କରିଥିଲେ, ଏତେ ସୁଶିକ୍ଷିତ କରିଥିଲେ। ସବୁ ଶିକ୍ଷା ପରେ ପିଲାମାନଙ୍କୁ ମଣିଷ କରିଦେଇ ସାରିଛନ୍ତି, ପିଲାମାନଙ୍କୁ ଶିକ୍ଷିତ କରିଦେଇ ସାରିକିରି, ଦର୍ଶକ ବନ୍ଧୁ ଆପଣ ଯାହା ପଛେ କରନ୍ତୁ, ଖାଲି ଯଦି ବହି ପାଠ ଆଜ୍ଞା ପିଲାକୁ ପଢ଼େଇ ପଢ଼େଇ ଘୋଷେଇବେ, ଖାଲି 100ରୁ 99 99 ହାଫ ରଖୁ, କିନ୍ତୁ ଆଜ୍ଞା ଯେପର୍ଯ୍ୟନ୍ତ ତାକୁ ଇମୋସନାଲ ପାଠ ପଢ଼େଇ ନାହାନ୍ତି, ଫିଲିଙ୍ଗସ୍ ଯେତେବେଳେ ତା ଭିତରେ ଆସିନି, ବାପା ମା କ'ଣ ଯେତେବେଳେ ସେ ବୁଝିପାରିନି, ସେଇ ପାଠ ଯେତେବେଳେ ପଢ଼େଇ ନାହାନ୍ତି ଯେ ବାନ୍ଧିକି ରଖିବ କେମିତି, ଧରିକି ରଖିବ କେମିତି, ପରିବାରର ପାଠ ପଢ଼େଇ ନାହାନ୍ତି, ତାହେଲେ ଇଏ ବହି ପାଠର ହଜାରରେ କିଛି ମୂଲ୍ୟ ନାହିଁ। ଶିକ୍ଷା ବିଦ୍ୟା, ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆସିଲେ ବିନୟ ଆସିବ। ଶିକ୍ଷା ତ ଏମିତି ହଜାରେ ଘୋଷିକି ପାରିଦେବେ, କିନ୍ତୁ ପିଲାକୁ ସେମିତି ଶିକ୍ଷା ଦରକାର। ଏଇ ହିନ୍ଦୁ ବ୍ରାହ୍ମଣ ଯିଏ ଥିଲେ ଏତେ ସଂସ୍କାରିତ କରିକି ପିଲାଙ୍କୁ ଶିଖେଇଥିଲେ, ପିଲାଙ୍କୁ ଶିଖେଇକିରି ବଡ଼ କରିସାରିଛନ୍ତି। ହଠାତ୍ ସେ ହିନ୍ଦୁ ବ୍ରାହ୍ମଣଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ବାପା ଚାଲିଗଲେ, ଏଇ ଯେଉଁ 10ଟି ପୁଅ ଥିଲେ ପୁରା ଅସହାୟ ହେଇପଡ଼ିଲେ। କ'ଣ କରିବୁ ଯଦି ଆମେ 10 ଜଣଙ୍କ ପାଖରୁ ବାପା ଚାଲିଗଲେ, ଆମେ ଜନ୍ମରୁ ଯାହାକୁ ଏତେ ଭଲ ପାଇଥିଲୁ, ଯିଏ ଆମକୁ ସଂସ୍କାର ଛୋଟବେଳଠାରୁ ଦେଇକି ଆଜି ଏତିକି ଯୋଗ୍ୟ କରିଥିଲେ, ବାପା ଚାଲିଗଲେ, 10 ଯାକ ଭାଇ ବସିଲେ, କହିଲେ ଆମ ବାପା କେତେ ଯୋଗ୍ୟ କରିଛନ୍ତି ଆମକୁ, ଇଏ ଧରାଧାମରେ ଆମକୁ ଏ ଜଗତକୁ ଦେଖେଇ ଦେଇଛନ୍ତି। ଯେଉଁ ସୁଖ ଆମେ ଅନୁଭବ କରୁଛନ୍ତି ଦର୍ଶକ ବନ୍ଧୁ, ପୁଅ ଝିଅ ଯେଉଁ ସୁଖ ଅନୁଭବ କରନ୍ତି, ମୋ ବାପା ମୋତେ କ'ଣ ଦେଇଛି ଆଜ୍ଞା? ବାପା କାହିଁ ଆପଣଙ୍କୁ ଦେବ? ବାପା କାହିଁ ଆପଣଙ୍କୁ ଦେବ? ଆପଣ କ'ଣ ଅଯୋଗ୍ୟ? ଅତି ବେଶୀରେ 18-20 ବର୍ଷ ପର୍ଯ୍ୟନ୍ତ ବାପା ଦେବେ। 20 ପରଠାରୁ ଯେତେ ପୁଅ ଭାବୁଛନ୍ତି ମୋ ବାପା ଦେଲାନି, ମୁଁ କହିବି ସେମାନେ ସୁପୁତ୍ର ନୁହନ୍ତି, କୁପୁତ୍ର। କାହିଁକି? ଆରେ ଆପଣଙ୍କର ଡେଣା ପକ୍ଷୀ ଲାଗିଲା, ଆପଣ ପୁରା ଏବେ ତାଙ୍କୁ ପୋଷିବେ, ପୁଣି ସିଏ କ'ଣ ଦେବେ? ଆପଣ କ'ଣ ପାଇଁ ନିକମା କି? ଆପଣ ପରିଶ୍ରମୀ ନୁହନ୍ତି କି? ଆପଣ ପରିଶ୍ରମ କରନ୍ତୁ, ନିଜେ ରୋଜଗାର କରନ୍ତୁ। ବାପା ରୋଜଗାରରେ ପୁଣି ଆଜି କାହିଁ ଚଳିବାକୁ ଚିନ୍ତା କରୁଛନ୍ତି? ଇଏ 10ଟି ଭାଇ ଯାକ ଅତି ସୁନ୍ଦର ଭାବରେ ବସିଲେ, କହିଲେ ବାପା ଆମ ପାଇଁ ଏତେ କରିଛନ୍ତି, ଦୁନିଆ ଆମକୁ ଦେଖେଇ ଦେଇଛନ୍ତି, ଆମେ ବାପାଙ୍କର ସ୍ମୃତି ପାଇଁ କିଛି ତ ନୂଆ କରିବା, ୟୁନିକ୍, ଯାହା କେହି କରିନଥିବେ ଆମେ ସେମିତି କରିବା। 10 ପୁଅ ଆମେ ନାଁ ରଖିକି ଯିବା। କ'ଣ କରିବା? ସେ 10 ପୁଅ କ'ଣ କଲେ?